କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ସନ୍ଦେହ। ରାସ୍ତାକଡ଼ରୁ 4 ବସ୍ତା ମୃତ କୁକୁଡ଼ା ଠାବ। ପୁରୀ ଜିଲ୍ଲା ପିପିଲି ପରେ ଏବେ ଡେଲାଙ୍ଗରେ ବାର୍ଡ ଫ୍ଲୁ ଆତଙ୍କ। ସେପଟେ ନିମାପଡ଼ା ବାଲିପଦା ଗାଁରେ ବି ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ଧଳାଜହର କାରବାରରେ ସୁନ୍ଦରୀ ତରୁଣୀ। ଭୁବନେଶ୍ୱର କଳ୍ପନା ଅଞ୍ଚଳରେ ଡିଲ୍ ବେଳେ ମହିଳା ନିଶା ବେପାରୀଙ୍କୁ ଧରିଲା ଅବକାରୀ ବିଭାଗ। ପୁରୁଷ ବନ୍ଧୁ ଓ ଅନ୍ୟ ଜଣେ ସହଯୋଗୀ ମଧ୍ୟ ଗିରଫ। 275 ଗ୍ରାମ ବ୍ରାଉନ ସୁଗାର ଜବତ। କଟକରେ ଦୁର୍ଗାପୂଜା ଭସାଣିକୁ ମଦ ଓ ଡିଜେ ମୁକ୍ତ କରିବାକୁ ନିଷ୍ପତ୍ତି। ଭସାଣି ଡିଜେ ମନା। କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକ ପରେ କମିଶନରଙ୍କ ସୂଚନା। ଜୋର ଜବରଦସ୍ତ ଚାନ୍ଦା ମାଗିଲେ ହେବ ଏତଲା। ରେଭେନ୍ସା ନାଁ ପ୍ରସଙ୍ଗରେ ତେଜିଲା ରାଜନୀତି। ବିଜେଡି କହିଲା ବିଳି ବିଳାଉଛନ୍ତି ଧର୍ମେନ୍ଦ୍ର, ଇତିହାସ ପଢ଼ିବାକୁ ପରାମର୍ଶ। ବିଜେପିର ଯୁକ୍ତି, ନାଁ ପରିବର୍ତ୍ତନ ନେଇ ଧର୍ମେନ୍ଦ୍ରଙ୍କ ଆପ୍ରୋଚ ଗଣତାନ୍ତ୍ରିକ। କେଭି କହିଲେ ଅଛି ଆଲୋଚନାର ଆବଶ୍ୟକତା। ସୌମ୍ୟଙ୍କ ମନ୍ତବ୍ୟ, ନାଁ ବଡ଼ ନୁହେଁ କାମ ବଡ଼। ରାୟଗଡ଼ା କାଶୀପୁର ଜେଇଙ୍କ ଘରେ କାଲିଠୁ ଘାଣ୍ଟୁଛି ଭିଜିଲାନ୍ସ। ଚାମ୍ବରରୁ ମିଳିଲା 14,80,000 ନଗଦ, 30 ଭରି ସୁନା। ରାୟଗଡ଼ାରେ 4, ଟିକିରି, ଭୁବନେଶ୍ୱର, କଟକରେ ବି ପ୍ଲଟ୍ ଥିବା ସୂଚନା। ପାଟଣାଗଡ଼ ବ୍ଲକ ପରିସରରେ ବିଜେପି ବିଜେଡି କର୍ମୀ ହାତାହାତି ମାମଲା। ବ୍ଲକ ଅଧ୍ୟକ୍ଷ ନଳିନୀ ନୀଳକାନ୍ତ ବାଗଙ୍କ ସହ 3 ଗିରଫ। ଗତକାଲିର ଗଣ୍ଡଗୋଳରେ ଆହତ ହୋଇଥିଲେ 3 ଜଣ। 2 ବିଜେପି କର୍ମୀ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି। ବଙ୍ଗୋପସାଗରରେ ଅବପାତର ପ୍ରଭାବ। ଲଗାଣ ବର୍ଷାରେ ବେହାଲ ଆନ୍ଧ୍ରପ୍ରଦେଶର ବହୁ ଜିଲ୍ଲା। ବିଜୟୱାଡ଼ା, ଅମରାବତୀ, ମଛଲିପଟ୍ଟନମ ଆଦି ବହୁ ଅଞ୍ଚଳ ଜଳବନ୍ଦୀ। ବନ୍ୟା ସୁଅରେ ଭାସିଗଲା ରେଳ ଧାରଣା। ଜାତୀୟ ରାଜପଥ ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ।